ସବୁଦିନ ସକାଳୁ ଆମର ଚା ଖଟି ଫାଙ୍କା। ପିଣ୍ଟୁ ଯେତେବେଳେ ପ୍ରଥମ ଦେଖା ହେଲା, ମୋର ଗୋଟେ ସାଙ୍ଗ ଘରେ ସେମାନେ ଭଡ଼ା ରହୁଥିଲେ। ସେ ହେଉଛି ବିଜୁ ପଟ୍ଟନାୟକ କଲେଜ ବ୍ୟାକ୍ ସାଇଡ଼୍, ସେଇଠି ଆମର ଖଟି ହୁଏ। ପିଣ୍ଟୁ ଯେତେବେଳେ ଆସେ, ମୋତେ ଲାଗେ ପିଲାଟା ବହୁତ ବଢ଼ିଆ ହ୍ୟାଣ୍ଡସମ୍ ପିଲାଟା, ରୋଲ୍ ଫୋଲ୍ କଲେ ଭଲ ହେବ। ଆଉ ସେତେବେଳେ ସେ ସିରିଏଲ୍ ଫିରିଏଲ୍ ବି କରିଥିଲା। ତାର ସେ ସିନେମା କରିବାକୁ କହିଲା। ମୁଁ ସଂଗ୍ରାମ ବିଶ୍ୱାଳ, ଯିଏକି ଜଣେ ଡାଇରେକ୍ଟର, ମୁଁ ତାଙ୍କ ସିନେମା କରିଥାଏ ମହାସଂଗ୍ରାମ, ମୁଁ ସେଥିରେ ବ୍ରେକ୍ ମୋତେ ଦେଇଥାନ୍ତି। ତା ଧୁନାଇ କହିଲି, ଧୁନାଇ, ଗୋଟେ ବଢ଼ିଆ ପିଲା ଅଛି, ତାକୁ ଗୋଟେ ସିନେମାରେ, କମର୍ସିଆଲ ଫିଲ୍ମରେ ରୋଲ୍ ଦିଅନ୍ତୁ। ନା, ଠିକ୍ ଅଛି, ତାକୁ ପଠେଇବୁ। ସେଇ ସଂଗ୍ରାମ ବିଶ୍ୱାଳ ତାକୁ ଦେଇଥିଲା ତୋ ଆଖି ମୋ ଆଇନାରେ ଗୋଟେ ଡକ୍ଟର ରୋଲ୍, ଆଉ ବହୁତ ବଢ଼ିଆ କରିଥିଲା। ତାପରେ ପିଣ୍ଟୁ ଆଗକୁ ମାଡ଼ି ଚାଲିଥିଲା। ଭଲ କଳାକାର ଜଣେ, ଓଡ଼ିଶାର ସୁନାମଧନ୍ୟ କଳାକାର। ତାପରେ କିଛି ଦିନ ପରେ ଆସି ପଟିଆରେ ତା ପିଲାମାନେ ପାଠ ପଢ଼ିଲେ ସାଇ ସ୍କୁଲରେ। ଡମଣା ରହିଲା କିଛି ଦିନ, ତାପରେ ପଟିଆ ସେଇ ସାଇ ସ୍କୁଲ ପାଖରେ କିଛି ଦିନ ରହିଲା। ତାପରେ ଦେଖିଲା ବେଳକୁ ମୋତେ କହୁଛି, ବିଜୁ ଭାଇ, ଆଉ ମୁଁ ଗୋଟେ ଘର ବୁକ୍ କରିଛି ଆପଣଙ୍କ ଜାଗା ପାଖରେ। ମୁଁ କହିଲି, ମୋ ଜାଗା ମାନେ? ନା, କଳାରଙ୍ଗରେ ଆପଣ ଯେଉଁ ଜାଗା ଅଛି, ସେଇଠି ଆପାର୍ଟମେଣ୍ଟ ଆପଣଙ୍କର ଅଛି, ମୁଁ ବୁକ୍ କରିଛି। ମୁଁ କହିଲି, ଆରେ ହଁ, ଠିକ୍ ଅଛି। ଯାଉ, ସେ ଗୋଟେ ଆସିଲା, ସେଠୁ ଘର ଗୋଟେ ନେଲା। ସାଙ୍ଗ ହେଇ 4-5 ବର୍ଷ ରହିଥିଲୁ। ତାପରେ ଏମିତି ଘଟଣା ଘଟିଲା ବା ଦୁଃଖଦାୟକ କଥା। ଯେତେବେଳେ ଡମଣା ଥିଲା, ତାର ଦଣ୍ଡିସ୍ ଆରମ୍ଭ ହେଇଥିଲା। ସେ ଦଣ୍ଡିସ୍ ଆରମ୍ଭ ହେଲା, ମୋତେ କହିଲା, ବିଜୁ ଭାଇ, ଦଣ୍ଡିସ୍ ହେଇଛି, କ'ଣ କରିବା? ମୁଁ ତା ପାଇଁ କୋଳଥ, ମାଣ୍ଡିଆ, ଏମିତି ଦେଶୀ ଜିନିଷ ତାକୁ ନେଇକି ଦେଇଥିଲି ଖାଇବା ପାଇଁ। କହିଲି, ଦେଶୀ ଚିକିତ୍ସା କରିବୁ, ଭଲ ହେଇଯିବ। ସେ ଭଲ ହେଇଯାଇଥିଲା। ତାପରେ ବର୍ଷେ ହେଲା ଦଣ୍ଡିସଟା କଣ୍ଟିନ୍ୟୁ ପୁରା ରହିଲା। ତାପରେ ସେ ଟିକେ ମାନେ ଭଲସେ ମାନିଲାନି କିଛି, ମାନେ ଖାଇବା ପିଇବାରେ ତାପରେ ଡିଷ୍ଟର୍ବାନ୍ସ ରହିଲା। ସେଇଟା ତାକୁ ଟିକେ ମାନେ ଖରାପ ଆଡ଼କୁ ଗତି କଲା। ତାପରେ ଯେତେ ଚେଷ୍ଟାରେ ବି କେହି ବଞ୍ଚେଇ ପାରିଲେନି, ଭଗବାନ ବଞ୍ଚେଇ ପାରିଲେନି କି କେହି ବଞ୍ଚେଇ ପାରିଲେନି। ଏଇଟା ଆମ ପାଇଁ ଗୋଟେ ବଡ଼ ଦୁଃଖ କଥା। ଆଉ ସେ ଦୁଃଖଠୁ ଆଉ ବଳି ନେଇ ହେବ। ସବୁଦିନ ସକାଳୁ ଆମର ଚା ଖଟି ଫାଙ୍କା। ସବୁଦିନ ଇଭିନିଂରେ ଯେତେବେଳେ ସୁଟିଂରେ ଆସିବ, ଆମେ ଖଟି ସେଠି କରୁ। ମାନେ ଦୁଃଖଦାୟକ କଥା ଗୋଟେ, ବିରାଟ ଦୁଃଖଦାୟକ କଥା ମୋ ପାଇଁ ପଡ଼ିଗଲା। କାହା ପାଇଁ କ'ଣ ପଡ଼ିଲା, ମୋ ପାଇଁ ଗୋଟେ ବିରାଟ ଦୁଃଖ ହେଲା। ମୋର ଗୋଟେ ଭାଇଟା, ସାନ ଭାଇଟା, ଯୁଆଡ଼େ ଯିବ ଆସିକି ମୋତେ ଆସିକି, ବିଜୟ ଭାଇ କେଉଁଠି, ବିଜୟ କ'ଣ କରୁଛ? ମାନେ ଆଉ ସେ ଡାକ କିଏ କହିବ? ଛାଡ଼ନ୍ତୁ, କ'ଣ କହିବି, ବହୁତ ଦୁଃଖ ଲାଗୁଛି। ପିଣ୍ଟୁଟା ମୋର ଗୋଟେ ନିଜ ସାନ ଭାଇଠୁ ବଳିକି ଥିଲା। ଏଇଠି ମୋର ଥରେ ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛେ ବର୍ତ୍ତମାନ, ସେଇଟା ଆମରି ଲନ୍। ମୋର ବାପାଙ୍କର ଡେଥ୍ ହେଇଥାଏ। ସେତେବେଳେ ଏତେ କ୍ଲୋଜ୍ ନଥାଉ, ସେ ମୋ ବାପାଙ୍କୁ ଆସି ପୋଡ଼ିକି ଯାଇଥିଲା 2098 ମସିହାରେ, 2000 ମସିହାରେ। ଏଇ ଜାଗାରେ ଆମେ ଯେଉଁ ଛିଡ଼ା ସେଇଟା ଆମର ସେଇଟା ମାନେ ବାପାଙ୍କୁ ଆମେ ଏଇଠି ପଡ଼ିଥିଲୁ। ଆମର ଏଇଟା ଜାଗା, ବଡ଼ ଜାଗାଟା ଏଇଠି ଅଛି। ସେ ସେବେଠୁ ତା ସହିତ ମୋର ଟିକେ ବହୁତ କ୍ଲୋଜ୍ ବଢ଼ିଯାଇଥିଲା।